ହ୍ୟାଲୋ ଗାଇଜ୍, ହାପି ସଣ୍ଡେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଥର କ'ଣ ହେଇଛି ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ରଥଯାତ୍ରାରେ ଏଥର କାଳିଆ ର ଡୋରି ଲାଗିଛି। ଆଉ ଜଷ୍ଟ ମାନେ ହଠାତ୍, ପୁରା ହଠାତ୍ ପ୍ଲାନ୍ ହେଲା। ଜଷ୍ଟ ମୁଁ ରଥଯାତ୍ରା ପୂର୍ବଦିନ ଇଭିନିଂରେ ଜଷ୍ଟ ଆସିଛି, ଜିମ୍ରୁ ଆସିଛି, ସାଙ୍ଗେ ସାଙ୍ଗେ ଜଣେ ବଡ଼ ଭାଇଙ୍କର ଫୋନ୍ ଆସିଲା ଯେ ରାତି 2ଟାରେ ଟ୍ରେନ୍, 2:30ରେ ଟ୍ରେନ୍, ତୁମେ 1ଟାରେ ବାହାରିକି ରେଡ଼ି ହେଇଥିବ। ତ ମୁଁ ବାହାରିକି ରେଡ଼ି, ମୁଁ କହିଲି ହଉ ଦେଖିବା, ଆଜି ଏଥର ବୋଧେ କାଳିଆ ଡୋରି ଲାଗିଛି। ଆଉ ତ ଆମେ ଜଷ୍ଟ 2:30ରେ ଟ୍ରେନ୍, କିନ୍ତୁ ଆସିଲା 3:30ରେ। ଆଉ ତାପରେ କ'ଣ କ'ଣ ହେଇଛି ଆପଣମାନେ ସବୁ ଭିଡ଼ିଓରେ ଦେଖିବେ। ତ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିକୁ ବହୁତ ଶୀଘ୍ର ଗ୍ରୋ କରିଦିଅନ୍ତୁ, ଆଉ ସମସ୍ତେ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ତ ଗାଇଜ୍, ବହୁତ ଭିଡ଼ିଓଟା ଟୋଟାଲି ସ୍କିପ୍ ନ କରି ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30, ଆଉ 1:30 ହେଇଗଲାଣି ଏବେ।
इतने तेजस्वी लोग हैं हमारे पास।
ଆଉ ଆମେ ବର୍ତ୍ତମାନ ବାହାରୁଛୁ, ଆଉ ଏଇଠୁ ପୁଣି ଯିବାକୁ ପଡ଼ିବ ଷ୍ଟେସନ୍ ଯିବାକୁ ପଡ଼ିବ। ଷ୍ଟେସନଟା ହେଲା ଏଇଠୁ 10 କିଲୋମିଟର। ତ ଗାଇଜ୍, ଷ୍ଟେସନ୍ ଯିବା ପାଇଁ ଆମର ବୋଲେରୋ ଆସୁଛି। ଆମକୁ ଯିବା ପାଇଁ ମିନିମମ୍ ଲାଗିଯିବ ଏଇଠୁ 15 ମିନିଟ୍ ଭଳିଆ। ଟ୍ରେନ୍ ଅଛି ଆମର 2:30ରେ ଟ୍ରେନ୍ ଅଛି। ତ ଗାଇଜ୍, ବର୍ତ୍ତମାନ ବୋଲେରୋ ଆସିଯାଇଛି। ତ ଗାଇଜ୍, ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛୁ, ଆଉ ବର୍ତ୍ତମାନ ହେଲାଣି ରାତି 3ଟା। ବର୍ତ୍ତମାନ ଟିକେଟ୍ କରିବା। ଆମ ଗୁଡୁ ଭାଇ ଆଉ ସେପଟେ 3 ଜଣ ଭାଇ ଯାଉଛନ୍ତି ଆମ ସହିତ। ଟିକେଟ୍ ହୋ ଗୟା। ନିଦ ବହୁତ ଜୋରେ ଆସିଲାଣି। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି, 3:30ରେ ଟ୍ରେନ୍ ଆସିବ ଦେଖାଉଛି। ଦେଖିବା କେତେବେଳକୁ ଟ୍ରେନ୍ ଆଉଛି। ଟ୍ରେନ୍ ଟୋଟାଲି ଠିକ୍ ଠିକଣା ନାହିଁ, କେତେବେଳକୁ ଆଉଛି କେଜାଣି, ଦେଖିବା କ'ଣ ହେଉଛି। ତ ଗାଇସ୍, ଫାଇନାଲି ଟ୍ରେନ୍ରେ ପହଞ୍ଚିଗଲୁ। ଆଉ ପୁରୀ ପାଇଁ ଟୋଟାଲି ଟ୍ରେନ୍ ଜାମ୍ ହେଲା, ଟୋଟାଲି ଟ୍ରେନ୍ ଜାମ୍, ଆପଣ ଦେଖିପାରୁଥିବେ ପୁରା ଟ୍ରେନ୍ ଜାମ୍। ଆଉ ଟ୍ରେନ୍ ଆସିଲା 3:30, 3:45ରେ ଆସିଲା। ତ ଗାଇଜ୍, ଏବେ ଟାଇମ୍ ହେଲାଣି, କେତେ ଟାଇମ୍ ହେଲାଣି? 5ଟା ହେଇଗଲାଣି। ଟୋଟାଲ ତ ରାତିରେ ଶୋଇ ହେଲାନି, ସକାଳୁ ସକାଳୁ ମସ୍ତ ଭିଉ ଆସୁଛି ଏଠି।
बंद करो।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି 9:05, ଆଉ ଏବେ ଆମେ ପହଞ୍ଚି ଯାଇଛେ ଷ୍ଟେସନରେ। ପ୍ରବଳ ଭିଡ଼, ଖରା ପ୍ରବଳ ହେଲାଣି। ତ ଗାଇଜ୍, ଏବେ ରୁମ୍ରେ ପହଞ୍ଚି ଯାଇଛୁ, ଆଉ ଇଏ ଆମ ଭାଇ ଆଗୁଆ ଆସିକି ବସି ପଡ଼ିଛନ୍ତି। ସବୁ ସୁବିଧା ଅଛି ଏଠି।
समझ रहे हो?
ତ ଗାଇଜ୍, ଏବେ ରୁମ୍ରେ ଫ୍ରେଶ୍ ହେଇଗଲୁ, ଆଉ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆଉ ଆପଣଙ୍କୁ ଏଠି ମନ୍ଦିରଟା ଦେଖାଯାଉଥିବ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11:30, ଆମେ ବାହାରୁଛୁ। ଆଉ ଏଇ ଯେଉଁ ଭାଇ ଜଣକୁ ଆପଣ ଦେଖୁଛନ୍ତି, ଇଏ କେବେ ଆଗରୁ ପୁରୀ ଆସିନାହାନ୍ତି, ଏଇଟା ତାଙ୍କର ଫାଷ୍ଟ ଟାଇମ୍ ପୁରୀ ୱିଥ୍ ରଥଯାତ୍ରା। ବିଚିତ୍ର ମଣିଷ। ତ ଗାଇଜ୍, ବହୁତ ଗୁଡ଼ିଏ କୁନି ରଥ ଆଗରେ ଚାଲୁଛି। ତ ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ କୁନି ରଥ। ଏଠି ଗାଇଜ୍ ଆଉ ଗୋଟିଏ କୁନି ରଥ।
ନଡ଼ିଆଟେ ବାଡ଼େଇ ଦେ, କାଳିଆ ପାଖରେ ନଡ଼ିଆଟେ ବାଡ଼େଇ ଦେ।
ତ ଗାଇଜ, ଦେଖନ୍ତୁ OTV live.
खत्म।
ସବୁ ସେବା କରୁଛନ୍ତି, ବହୁତ ପୁଣ୍ୟର କାମ କରୁଛନ୍ତି, ସବୁ ସେବା କରୁଛନ୍ତି।
ଦାଣ୍ଡର ଦୁଇ ଧାରେ ଆମେ ଛିଡ଼ା ହେଇକରି ମହାପ୍ରଭୁ ବଳଭଦ୍ରଙ୍କର ଦର୍ଶନ କରିବା।
ଗାଇଜ, ରଥ ଟାଣି ଟାଣି ହାଲତ ପୁରା ଖରାପ।
ପିଲାମାନଙ୍କୁ ସାଙ୍ଗରେ ରଖନ୍ତୁ। ବୟସ୍କ ମଉସା
ବଳଭଦ୍ରଙ୍କ ରଥ ଟାଣିକି ହାଲତ ଖରାପ।
ଗାଇଜ୍, I Hope କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯେଉଁମାନେ କି ପୁରୀକୁ ଯାଇନାହାନ୍ତି, ଏଥର ପୁରୀରେ ଟୋଟାଲ୍ ଡବଲ୍ ଭିଡ଼, କାରଣ 2 ବର୍ଷ ହେଲା ରଥଯାତ୍ରା ହେଇନଥିଲା। ରଥଯାତ୍ରା ହେଇଥିଲା କିନ୍ତୁ ଲୋକମାନେ ଆସୁନଥିଲେ କରୋନା ଯୋଗୁଁ। ତ ଏ ବର୍ଷ ପୁରା ଟୋଟାଲ୍ 10 ଲକ୍ଷରୁ ଅଧିକ ଭିଡ଼। ଆଉ ଟୋଟାଲ୍ ଏତେ ଭିଡ଼ରେ ମୁଁ ଯାଇକି ରଥ ଟାଣିଥିବାରୁ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ବେଲ୍ ଆଇକନ୍କୁ ଅଲ୍ ରଖିବେ। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ସଣ୍ଡେରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ବାଏ ବାଏ।